ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସିକରି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେଇ ଜଗାକାଳିଆ ଭାରି କପଟିଆ, ସେଇ ମହାବାହୁ ଭାରି ଛଳିଆ, ସେଇ କଳା ଠାକୁର ଭାରି ନିଶ୍ଚଳିଆ। ଆଜ୍ଞା ହଁ, ସବୁଥିରେ ଗୋଟେ ଭଲ ମନ, ଭଲ ହୃଦୟ ନେଇକି ଯଦି ପୂଜା କରୁଥିବେ ନା, ସିଏ କ'ଣ ପାଇଁ କେଜାଣି ସେ କପଟ, ସେ ଛଳ ଛନ୍ଦ ସବୁ ଛାଡ଼ିକିନା ଆପଣମାନଙ୍କ ପାଖକୁ ଦୌଡ଼ି ଆସେ ଆଉ ବିନା ସ୍ୱାର୍ଥରେ ସାହାଯ୍ୟ କରେ। ଆଉ ଏମିତି ଡୋର ବାନ୍ଧି ଦିଏ ଯେ ଆପଣ ଯଦି ଦେଖା କରିବାକୁ ନ ଯାଆନ୍ତି ନା, ଆପଣଙ୍କୁ ସେ ପାଗଳ କରି ଭିଡ଼ି ନେଇଯାଏ। ଆଜ୍ଞା ହଁ, ଆଜିର ଏ ସୁନ୍ଦର ଆଉ ନିଆରା କାହାଣୀଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ୍ଞା ହଁ, ତ ସବୁବେଳେ ଝିଅମାନଙ୍କୁ ବାପା ମା' ମାନେ ବହୁତ ଭଲ ପାଆନ୍ତି, ପୁଅମାନଙ୍କୁ ବି ଭଲ ପାଆନ୍ତି। କିନ୍ତୁ ସବୁବେଳେ ସମସ୍ତେ ଚାହାନ୍ତି ଆଗ ଗୋଟେ ପୁଅଟିଏ ଆମର ହୁଅନ୍ତା। କ'ଣ ପାଇଁ କେଜାଣି ଆଜି ବି ସମାଜ ସେଇଆ ହିଁ ଚାହେଁ। କିନ୍ତୁ ବିଶ୍ୱାସ କରନ୍ତୁ, ଶ୍ୟାମ ମଉସା ଆଉ ହେଉଛି କାମିନୀ ଦେବୀ କେବେ ବି ଚାହିଁନାହାନ୍ତି ତାଙ୍କର ଆଗ ଗୋଟେ ପୁଅଟିଏ ହଉ। ସିଏ ସବୁବେଳେ ଚାହାନ୍ତି ତାଙ୍କର ଗୋଟେ ଝିଅଟିଏ ହଉ, କାରଣ ସେ ଝିଅମାନଙ୍କୁ ଭାରି ଭଲ ପାଆନ୍ତି। ଶ୍ୟାମ ମଉସା ଆଉ କାମିନୀ ଦେବୀ ନା ବହୁତ ଭଲ ମଣିଷ। ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ବି ପାଆନ୍ତି ଆଉ ଗାଁରେ ବି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏବେ କାମିନୀ ଦେବୀ ଗର୍ଭବତୀ ଅଛନ୍ତି ଆଉ ଶ୍ୟାମ ମଉସା ସବୁବେଳେ ନା କଳା ଠାକୁରଙ୍କ ଦୁଆରେ କାମ କରନ୍ତି, ତୁଳସୀ ଗୁନ୍ଥନ୍ତି, ତାଙ୍କ ବାରଣ୍ଡା ଓଳାନ୍ତି। ତ ସବୁବେଳେ ତାଙ୍କରି କାମରେ ହିଁ ଥାଆନ୍ତି। ଆଉ ସବୁବେଳେ ଶ୍ୟାମ ମଉସା ଡାକନ୍ତି, ପ୍ରଭୁ ହେ, ଗୋଟେ ଝିଅଟିଏ ମୋତେ ଦିଅ, ଯିଏ ମୋ ଦୁଃଖ ବୁଝିପାରିବ ଆଉ ମୋତେ ଆହା ବୋଲି କହିବ, ଆଉ ମୁଁ କାମରୁ ଖଟି ଖଟି ଆସିଲେ କଂସାଏ ପଖାଳ ବାଢ଼ିଦେବ, ଆଉ ମୋର କିଛି ଦରକାର ନାହିଁ। ଆଉ କାମିନୀ ଦେବୀ ବି ସବୁବେଳେ କୁହନ୍ତି, ପ୍ରଭୁ ଝିଅଟିଏ ଆମକୁ ଦିଅ, ଆମର ଇଚ୍ଛା ଆମର ଆଗ ମୁହଁରେ ଗୋଟେ ଝିଅଟିଏ ହଉ। ସତରେ ବି ପ୍ରଭୁ ମନ ଜାଣିଲା ଭଳିଆ ଫଳ ଦେଇଛନ୍ତି। କିନ୍ତୁ ଯାହା ବି କୁହନ୍ତି, ଯେଉଁ କୁହନ୍ତିନି ସମ୍ପୂର୍ଣ୍ଣ ଗୁଣ ଯଦି ସମସ୍ତଙ୍କର ଭଲ ହେଇଯିବ, କିଛି ନା କିଛି ଖୁଣ ତ ଭଗବାନ ନିହାତି ରଖନ୍ତି। ସେମିତି ଝିଅଟିଏ ସିନା ଦେଇଛନ୍ତି, ବହୁତ ସୁନ୍ଦର ଦେଖିବାକୁ, କେଉଁଥିରେ ଖୁଣି ହେବନି। କିନ୍ତୁ କ'ଣ କହିଲେ, ସେ ଅମାବାସ୍ୟା ତିଥିରେ ଜନ୍ମ, ସେଥିଲାଗି ଗାଁ ଲୋକ ତାକୁ କେହି ଭଲ ପାଆନ୍ତିନି ଆଉ କେହି ବି ତା ସାଥିରେ କଥା ବି ହୁଅନ୍ତିନି। ସମସ୍ତେ କୁହନ୍ତି ଏଇଟା ଉଆଁସୀ କନ୍ୟା, ତ ଇଏ ଯେଉଁଠିକି ଯିବ ନା ତା ସ୍ୱାମୀକି ଖାଇବ, ପୁରା ଅଲକ୍ଷଣୀଟା ଏଇଟା, ଏମିତି ବହୁତ କଥା କୁହନ୍ତି। କିନ୍ତୁ ଶ୍ୟାମ ମଉସା ଆଉ କାମିନୀ ଦେବୀ ସବୁବେଳେ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି ଆଉ ସବୁବେଳେ ଭାବନ୍ତି, ପ୍ରଭୁ ତୁମେ ଜନ୍ମ ଦେଇଛ ତାକୁ, କର୍ମ ବି ତମେ ହିଁ ଦେବ। ସେଥିଲାଗି ବାହାର ଲୋକଙ୍କ କଥା କାନରେ ପଡ଼ିଲେ ବି ସେ ଖାତିରି କରନ୍ତିନି। ତଥାପି ଯେତେ ଯାହା ହେଲେ ବାପା ମା ନା, ଭିତରେ ଭିତରେ ବହୁତ କାନ୍ଦନ୍ତି, ପ୍ରଭୁ ଝିଅଟିଏ ମାଗିଲୁ ବୋଲି ତାକୁ କ'ଣ ଏଇ କପାଳରେ ଜନ୍ମ ଦେଇଛ, ତାକୁ ସମସ୍ତେ ଏମିତି କହିବେ, ସେ କେତେ ସହିବ ପ୍ରଭୁ। କିନ୍ତୁ ଝିଅଟି ବହୁତ ଦେଖିବାକୁ ସୁନ୍ଦର, ନାଁଟି ତାର ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଗୁଣ ସେ ସବୁ ଆଣିଛି। ଭାରି ଭଲ ପିଲାଟିଏ। ସକାଳୁ ଉଠିଲା ମାନେ ନିତ୍ୟକର୍ମ ସାରି ସେଇ ଜଗା କାମରେ ଲାଗିଯାଏ। ସବୁବେଳେ ପିଣ୍ଡାଠାରୁ ଆରମ୍ଭ କରି ଦୁଆର ମୁହଁ ପର୍ଯ୍ୟନ୍ତ ସବୁ ଧୁଆଧୁଇ କରେ ଗାଁ ମନ୍ଦିରର, ତୁଳସୀ ମାଳ ଗୁନ୍ଥେ, ସମସ୍ତଙ୍କୁ ଫୁଲମାଳ ବିକେ, ଏମିତି ସବୁବେଳେ କରୁଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଜଗାକୁ ଛୁଇଁବାର ସୁଯୋଗ ତାକୁ କେବେ ଦିଅନ୍ତିନି। କାରଣ ସେଠି ଯେଉଁମାନେ ପୂଜାରୀ ଅଛନ୍ତି ସବୁବେଳେ କୁହନ୍ତି, ତୁ ଉଆଁସୀ କନ୍ୟାଟା, ତୁ କେବେ ଜଗା ପାଖକୁ ଯାଇପାରିବୁନି। ସିଏ ବି ମନ ଖୁସିରେ ଜଗା ପାଖକୁ ଯାଏନି, କୁହେ ହଉ ଠିକ୍ ଅଛି, ମୁଁ ତ ଜଗାକୁ ଏଠି ଡାକି ଦେଉଛି ନା, ମୋ ହାତର ଫୁଲମାଳ ଯାଇ ତା ମାନେ ତା ବେକରେ ପଡ଼ୁଛି, ସିଏ ମୋ ଫୁଲମାଳ ଆଉ ତୁଳସୀ ମାଳକୁ ପିନ୍ଧୁଛି, ୟାଠାରୁ ଆଉ ବଡ଼ କଥା କ'ଣ ଅଛି? ଏଇ କ'ଣ ମୋ ହାତର ସ୍ପର୍ଶ ହେଲାନି? ମୋ ସ୍ପର୍ଶ ବାଜିଲା ଖୁଣୁ ସେ ତ ପିନ୍ଧୁଛି ନା। ତ ସବୁବେଳେ ମନକୁ ବୁଝେଇ ଦିଏ। ତ ଦିନେ ଯେଉଁ ଭୋଗ ଲାଗିର ସମୟ ହେଇଯାଏ, ବର୍ଷକରେ ଯେଉଁ ଷୋଳ ପୂଜା ପଡ଼େ, ସେଇ ଷୋଳ ପୂଜାରେ ଭୋଗ ଲାଗିର ସମୟ ହେଇଯାଇଛି। କିନ୍ତୁ ମାନେ ଲକ୍ଷ୍ମୀର ଇଚ୍ଛା ନା, ମୁଁ ଟିକେ ଖୁଆଇ ଦିଅନ୍ତିନି ଜଗା ତତେ, ମୁଁ ଟିକେ ତୋ ପାଖକୁ ଯାଇକି ଲାଗି ଦିଅନ୍ତିନି। ଏମିତି କହିକି ରାତିରେ ବହୁତ କାନ୍ଦିକି ଶୋଇଲା। ଜଗାରେ, ଯଦି ମୁଁ ଜନ୍ମ ଦେଲୁ ମୋତେ ଉଆଁସୀ କନ୍ୟା କାହିଁକି କଲୁରେ? ମୋର ଏଥିପାଇଁ ଦୁଃଖ ନାହିଁ, ମୁଁ ଯାହାକୁ ବିବାହ ହେବି ସିଏ ମାନେ ମୁଁ ତାଙ୍କର କ୍ଷତି ଚାହେଁ ଏଇଟା ବି ମୁଁ ଚାହେଁନି, କିନ୍ତୁ ମୋର ଇଚ୍ଛା ଥିଲା ଉଆଁସୀ ପଛେ କନ୍ୟା ହୁଏ, ତତେ ଟିକେ ପାଖରୁ ଛୁଇଁବାକୁ ରେ, ତତେ ଟିକେ ଭୋଗ ଦେବାକୁ, କିନ୍ତୁ ମୋ ଭାଗ୍ୟ ଏତେ ଖରାପ, ମୋତେ ତୁ ଉଆଁସୀ କନ୍ୟା କରିଛୁ। ଯଦି ମୁଁ ଛୁଇଁଲେ ତୋର କିଛି କ୍ଷତି ହେବ, ମୁଁ କେବେ ତତେ ଛୁଇଁବାକୁ ଯିବିନି। ତ ଗାଁରେ ସମସ୍ତେ ଭୋଗ ବାଢ଼ି ଦେଇଛନ୍ତି। ଯେତେବେଳେ ଭୋଗ ବାଢ଼ିଛନ୍ତି ନା, ଏମିତି କେଉଁଠୁ ଗୋଟେ ଝଡ଼ ତୁଫାନ ଆସିଲା, ସବୁ ଭୋଗ ନା କୁଆଡ଼େ ଉଡ଼ିଗଲା। ଆଉ କେହି ବି ଭୋଗ ଲଗେଇ ପାଇଲେନି ମହାପ୍ରଭୁଙ୍କ ପାଖରେ। ଭୋଗ ତ ଲଗେଇବା 12ଟା ଟାଇମ୍ ହେଲେ ଭୋଗ ଯେଉଁ ଦିଆ ହୁଏ ନା, 12ଟା ଟାଇମ୍ ପରେ ଆଉ ସେଇଟା ଦିଆହେବନି, କାରଣ ଗାଁର ନିୟମ ଅଛି ଦିନରେ ଯେଉଁ ଅନ୍ନ ଭୋଗ ହୁଏ ସେଇଟା 12ଟା ପୂର୍ବରୁ ବି ହେବ। ଦେଖିଲା ବେଳକୁ 12ଟା ବାଜିବାକୁ 10 ମିନିଟ୍ ଅଛି, କେବଳ ଲକ୍ଷ୍ମୀ ଯେଉଁ ଭୋଗ ଆଣିଛି ଧରିକି ବାହାରେ ଠିଆ ହେଇଛି। ତ ଭୋଗ ନ ଲାଗି ହେଲେ ଖରାପ, ଆଉ ଲକ୍ଷ୍ମୀର ଉଆଁସୀ କନ୍ୟା ଭୋଗ ଲାଗି ହେଲେ ବି ଲୋକମାନଙ୍କ ମତରେ ଖରାପ। ତ ଲୋକମାନେ କ'ଣ କରିବେ? ସେଥିଲାଗି କହିଲେ ନାଇଁ ନାଇଁ, ଇଏ ତ ଉଆଁସୀ କନ୍ୟା, ଆ ହାତରୁ ଭଗବାନ କେବେ ବି ଭୋଗ ନେବେନି। ଯେବେ ଏ କଥା କହିଛନ୍ତି ତ ମାନେ ସେଇ ସମୟରେ ନା ପବନ ପୁରା ଥମିଗଲା। ଆଉ ତାପରେ ଜଣେ ବ୍ରାହ୍ମଣ ଆସି କହିଲେ, ମାରେ, ଭୋଗ ତ ଦେବା ନିହାତି ଦରକାର, ତୁ ସେଇ ଭୋଗ ନେଇକି ଠାକୁରଙ୍କୁ ଲଗା। ପ୍ରକୃତରେ ଯଦି ତୁ ସତରେ ଅଲକ୍ଷଣୀ, ତତେ ସମସ୍ତେ କହୁଛ ସତରେ ହେଇଥିବୁ ନା, ସେ ଭୋଗ ଭଗବାନ ତୋ ହାତରୁ କେବେ ପାଇବନି। ଆଉ ସତରେ ଯଦି ତୁ ଭଲ ହେଇଥିବୁ ନା, ନିହାତି ଏଇ ଭୋଗ ଭଗବାନ ତୋ ହାତରୁ ନିହାତି ପାଇବେ। ସତରେ ଲକ୍ଷ୍ମୀ ଯାଇକି ଭୋଗ ଲଗେଇଲା। ଆଉ ସେଇଠି ତାଙ୍କ ବାପା ମା ଦେଖୁଥିଲେ, ଭୋଗ ନା ମହାପ୍ରଭୁଙ୍କୁ ଏମିତି ଖୁଆଇଦେଲା। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ସେ ଯେଉଁ ଭୋଗ ଖୁଆଇ ଦେଉଥିଲା ନା, ସତରେ ମହାପ୍ରଭୁ ତାକୁ ଗ୍ରହଣ କରୁଥିଲେ। ଆଉ ଖୁଆଇ ସାରିଲା ପରେ ମହାପ୍ରଭୁଙ୍କ ଓଠରେ ସବୁ ଲାଗିଥାଏ, ସେଇ ଧଳା ଧଳା ଅନ୍ନ ଆଉ ହଳଦିଆ ହଳଦିଆ ଡାଲମା, କ୍ଷୀରି ଟିକେ, ଖଟା ଟିକେ ସବୁ ଲାଗିଥାଏ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏଇ ଉଆଁସୀ କନ୍ୟା ହାତରୁ ସତରେ କ'ଣ ପ୍ରଭୁ ଭୋଗ ଖାଇଲେ? ଆମେ ଏତେ ନିଷ୍ଠାର ସହିତ ଆଣିଛୁ, କିନ୍ତୁ ଆମ ହାତରୁ ନ ଖାଇ ସେ ଉଆଁସୀ କନ୍ୟା ହାତରୁ ଖାଇଲେ। ସେ ତ ଅଲକ୍ଷଣୀଟା, ତା ହାତରୁ କେମିତି ଖାଇଲେ? ସମସ୍ତେ କୁହନ୍ତି ଉଆଁସୀ କନ୍ୟା ଖରାପ ବୋଲି, ସେ କେମିତି ଖାଇଲେ? କହିଲେ ହଁ ହଁ, ଜଗନ୍ନାଥ ଖାଇନାହାନ୍ତି ମ, ଇଏ ତାକୁ ଏମିତି କରି ଆଖ୍ୟା ଦେଲା। ତ ଦେଖିବୁ ଇଏ ଯାହାକୁ ବି ବାହା ହେବ ନା, ସିଏ ତା ସ୍ୱାମୀକି ନିହାତି ଖାଇବ, ଆଉ ଇଏ କେଉଁଠି ବି ବାହା ହେଇପାରିବନି। ଆଖିରେ, ନିଜ ଆଖିରେ ଲୋକମାନେ ବି ଦେଖିକିନା, କାରଣ ଅନ୍ଧବିଶ୍ୱାସକୁ ଏମିତି ସିଏ ମୁଣ୍ଡରେ ପୂରେଇ ଦେଇଛନ୍ତି, ଯାହାକି ଭଗବାନଙ୍କ ସ୍ପଷ୍ଟ ଦେଖିଲା ପରେ ବି ସେମାନେ ବିଶ୍ୱାସ କଲେନି କି ଲକ୍ଷ୍ମୀ ଉଆଁସୀ କନ୍ୟା ହେଲେ ମଧ୍ୟ, ଉଆଁସୀ କନ୍ୟା ମାନେ କି ଖାଲି ସ୍ୱାମୀକି ଖାଇବେ, ଏଇଟା ପୁରାପୁରି ଭୁଲ କଥା ଆଜ୍ଞା। ଯଦି ଭାଗ୍ୟରେ ଯାହା ଥିବ ତାହା ନିଶ୍ଚିତ ହେବ ଆଜ୍ଞା। ଯେଉଁ ଆପଣ କହୁଛନ୍ତି ନା ଉଆଁସୀ କନ୍ୟା, ଯଦି ଉଆଁସୀ କନ୍ୟା ମାନେ ଜାଗାରେ ଆଉ କେଉଁ ଭଲ କନ୍ୟା ଯଦି ସେଇ ପୁରୁଷକୁ ବାହା ହୁଏ, ଯଦି ସେ ସତରେ ମରିବାର ଥିଲା, ସେ କ'ଣ ମରିବେନି ଆଜ୍ଞା? ନାଇଁ ଆଜ୍ଞା, ଭାଗ୍ୟରେ ଯାହା ଥିବ ସେଇଟା ନିହାତି ହେବ। ତା ପରଦିନ ତ ଜଣେ ତାଙ୍କ ପୁଅ ସହିତ ତ ମାନସିକ କରିବାକୁ ଆସିଛନ୍ତି ତାଙ୍କ ପୁଅ ବାହାଘର ପାଇଁକା। ସେଇ ସମୟରେ ମାଆଟି ଯେତେବେଳେ ମାନସିକ କରୁଥାନ୍ତି, ଦୀପରେ ଲାଗି ତାଙ୍କ କାନି ଜଳି ଆସୁଥିଲା। ତାପରେ ମନ୍ଦିର ଉପରକୁ ତ ଲକ୍ଷ୍ମୀ ଉଠେନି, କିନ୍ତୁ କ'ଣ କରିବ, ଯେବେ ସେ ଦେଖୁଛି ନା ଜଣଙ୍କର ଜୀବନ ବିପଦରେ ଅଛି, ଦୌଡ଼ିକି ଯାଇ ମନ୍ଦିର ଭିତରେ ନିଜ ହାତରେ ସେ ନିଆଁକୁ ଲିଭେଇକିନା କହିଲା, ମା ଆପଣ ଜାଣିପାରୁନାହାନ୍ତି କାନିରେ ନିଆଁ ଲାଗିଗଲାଣି। ସମସ୍ତେ ପାଣି ପାଣି କହୁଥିଲା ବେଳେ ସେ ନିଜ ହାତରେ ଲିଭେଇଲା, ହାତ ସାରା ଫୋଟକା ହେଇଗଲା। ତାପରେ ମା ଜଣକ ତା ମୁହଁକୁ ଟେକିକି ଧରିଲେ, କହିଲେ ମାରେ ତୁ କେତେ ଭଲ ଝିଅ। ସେଇଠି କିନ୍ତୁ ଗାଁ ଲୋକମାନେ କହିଲେ, ଆପଣ ତାକୁ ବିଶ୍ୱାସ କରନ୍ତିନି, ସେ ପରା ଉଆଁସୀ କନ୍ୟା ବୋଲି। ତାପରେ ମା ଜଣକ କହିଲେ, ଯିଏ ମୋ ଜୀବନ ବଞ୍ଚେଇ ପାରେ, ଜଣକୁ ଜୀବନ ରକ୍ଷା କରିପାରେ, ସିଏ କ'ଣ କେବେ ଖରାପ ହୋଇପାରେ? ଯାହାଦ୍ୱାରା ଜଗନ୍ନାଥ ଭୋଗ ପାଇପାରନ୍ତି। ମୁଁ ଏଠୁ ଆସିଲା ବେଳେ ଶୁଣୁଥିଲି ଏଇ ଲକ୍ଷ୍ମୀ ନା, ତ ସିଏ କେବେ ଖରାପ ହୋଇପାରେ? ମୁଁ ଆକୁ ହିଁ ମୋ ଘରର ବୋହୂ କରିବି। ତାପରେ ତାଙ୍କ ପୁଅ ଦେଖିକରି ହସିଦେଲେ, କାରଣ ପୁଅଙ୍କ ମନକୁ ନା ଲକ୍ଷ୍ମୀ ଖୁବ୍ ଆସିଥିଲା, ମନକୁ ଖୁବ୍ ପାଇଥିଲା। ଲକ୍ଷ୍ମୀର ରୂପ ବ୍ୟବହାର ଦେଖି ପୁଅ ଜଣକୁ ବି ଭାରି ମାନେ ବହୁତ ପସନ୍ଦ କରିଥିଲେ ଲକ୍ଷ୍ମୀ। ତାପରେ ସିଏ ତାଙ୍କ ଘରର ବୋହୂ କରି ଲକ୍ଷ୍ମୀକି ନେଇଗଲେ। ତାପରେ ସେ ଯେଉଁ ଶ୍ୟାମ ମଉସା ସତରେ କହିଲେ, ମହାପ୍ରଭୁ କିଏ କହିଲା ତମେ ନାହଁ? ସତରେ ବାହାଘର ବର୍ଷ ପରେ ଏବେ ଲକ୍ଷ୍ମୀ ଯାଉଛି ମା ହେବାକୁ। ଶ୍ୟାମ ମଉସା ପୁଣି ମାନସିକ କରିବାକୁ ଆସିଛନ୍ତି, ପ୍ରଭୁ ହେ ମୋ ଝିଅର କୋଳରେ ବି ତମେ ଝିଅଟିଏ ଦିଅ। ସତରେ କହିଲେ।
ଏଇଟା କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ଭଗବାନ ଯାହାକୁ ଭଲ ପାଇଯାଆନ୍ତି ନା, ତାର ସବୁ ଦୋଷକୁ ନା ସେ କାଟି ଦିଅନ୍ତି, ଆଉ ଅପବିତ୍ରକୁ ପବିତ୍ର କରିଦିଅନ୍ତି, ଅଲକ୍ଷ୍ମୀକି ଲକ୍ଷ୍ମୀ କରିଦିଅନ୍ତି, ଆଉ ଆମ ଯାହା ବି କଳଙ୍କ ଆମ ମୁଣ୍ଡରେ ଥାଏ ତାକୁ ପୋଛି ଦିଅନ୍ତି। କ'ଣ ପାଇଁ କହିଲେ? କାରଣ ସେ ଆମକୁ ବହୁତ ଭଲ ପାଆନ୍ତି। ଆମେ ଯଦି ତାଙ୍କୁ ଭଲ ପାଇବା ନା, ଆମର ସବୁ କଳଙ୍କକୁ ସେ ପୋଛିଦେବେ। ସତରେ ଆଜ୍ଞା, ସେ ଯଦି ଥରେ ଭଲ ପାଇଯାଆନ୍ତି ନା, ସବୁକିଛି ଅଜାଡ଼ି ଦିଅନ୍ତି। ସମସ୍ତେ କହୁଥିଲେ ଉଆଁସୀ କନ୍ୟା ବୋଲି। ଉଆଁସୀ କନ୍ୟା ହେଲେ କ'ଣ ହେବ ଆଜ୍ଞା? ମନରେ ଭକ୍ତି ଆଉ ଯେଉଁ କହନ୍ତିନି, ଏତେ ଗୁଣ ଭଲ ଯେ ଭଗବାନ ବି ତରଳି ଗଲେ। ଉଆଁସୀ କନ୍ୟା ମାନେ ଖରାପ ନୁହଁ, ଖରାପ ହେଉଛି ଆମ ଚିନ୍ତାଧାରା। ଆମ ଚିନ୍ତାଧାରା ଏତେ ଛୋଟ ହେଇଯାଇଛି ଯେ ଆମେ ଭଗବାନଙ୍କୁ ବିଶ୍ୱାସ କରୁନେ, କିନ୍ତୁ ଲୋକମାନେ ଯେଉଁ ସବୁ ଟାହି ଟାପରା କଥାବାର୍ତ୍ତା କରୁଛନ୍ତି, ଅନ୍ଧବିଶ୍ୱାସ କରୁଛନ୍ତି, ସେଇଟାକୁ ଆମେ ବିଶ୍ୱାସ କରୁଛେ। ଆମ ମୁଣ୍ଡ ଭିତରେ ସେଇଟା ହିଁ ପଶିଯାଉଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଅନ୍ଧବିଶ୍ୱାସକୁ କେବେ ବି ବିଶ୍ୱାସ କରନ୍ତୁନି। ଆଉ ଲକ୍ଷ୍ମୀ ପରିକା ସବୁ ଝିଅ ନା ଗୋଟେ ବାପା ମାଆଙ୍କର ଲକ୍ଷ୍ମୀ ହିଁ ଅଟନ୍ତି। ସତରେ ବାପା ମା' କେତେ କଷ୍ଟ କରି ଝିଅମାନଙ୍କୁ ମାନେ ଗଢ଼ି ତୋଳି ମଣିଷ କରନ୍ତି, ସେ କଷ୍ଟଟା କେବଳ ବାପା ମା' ହିଁ ଜାଣନ୍ତି। ସେଇ ଝିଅମାନଙ୍କୁ ନିର୍ଯାତନା ଦେବା ଆଉ ଏମିତି କଥାବାର୍ତ୍ତା କରିବା ନା, ଦୟାକରି ବନ୍ଦ କରନ୍ତୁ। ଗୋଟେ ବାପା ଗୋଟେ ତା ଝିଅ ପାଇଁ ସବୁକିଛି ହେଇଥାଏ, ତା ମା' ତା ଝିଅ ପାଇଁ ସବୁକିଛି ଛାଡ଼ି ଦେଇଥାଏ। ଆଉ ଆମେ ଯଦି ଏମିତି କହିବା ନା, ଏଇଟା ଘୋର ପାପ ଆଜ୍ଞା। ଭଗବାନଙ୍କୁ ଯଦି ବିଶ୍ୱାସ କରୁଥିବା ନା, ଭଗବାନ ସବୁକିଛି ଠିକ୍ କରିଦେବେ, ଯେମିତି ଲକ୍ଷ୍ମୀର ଭବିଷ୍ୟତକୁ ଠିକ୍ କଲେ। ଦେଖିଲେ, ଲକ୍ଷ୍ମୀ ସିନା ଉଆଁସୀ କନ୍ୟା, କାହା ହାତରୁ କ'ଣ ଭଗବାନ ଖାଆନ୍ତି? କିନ୍ତୁ ଲକ୍ଷ୍ମୀର ହାତକୁ ଭଗବାନ ହାତରୁ ଭୋଗ ହିଁ ଖାଇଲେ। ୟାଠାରୁ ବଡ଼ କଥା କ'ଣ ଅଛି? ଆଉ ତାଠାରୁ ସୌଭାଗ୍ୟବତୀ ଆଉ କିଏ ଅଛି ଆଜ୍ଞା କହିଲେ? ଆଜ୍ଞା ହଁ, ଭଗବାନଙ୍କୁ ଭଲ ପାଇଲେ ସେ ଆମକୁ ସବୁ କିଛି ଅଜାଡ଼ି ଦେବେ। ସତରେ ଜଗାର ମନକୁ କିଣିବାକୁ କିଛି ବି ଆବଶ୍ୟକତା ନାହିଁ। କେବଳ ଭକ୍ତି ଆଉ ଭଲ ପାଇବା ଦ୍ୱାରା ଆପଣ ତାକୁ ସହଜରେ କିଣିପାରିବେ। ଆଜିର ଯଦି ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବେ ନେ, ଯେଉଁମାନେ ଜଗାକୁ ଭଲ ପାଉଥିବେ, ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।